ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଏକ ଭିଡ଼ିଓରେ। ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବ୍ରହ୍ମପୁର ପାଖରେ ଥିବା ମା ବାଳକୁମାରୀ ମନ୍ଦିର। ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବ, କାଇଣ୍ଡଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆମେ ବ୍ରହ୍ମପୁରରୁ ଷ୍ଟାର୍ଟ କଲୁ, କାରଣ ଆଗ ରାତିରେ ଆମେ ବ୍ରହ୍ମପୁର ଆସି ଯାଇଥିଲୁ। କିଛି କାମ ଥିବାରୁ ଆମେ ବ୍ରହ୍ମପୁର ଆସିଥିଲୁ ଆଉ ତାପରେ ପ୍ଲାନ୍ କଲୁ ଯେ ଆମେ ଆଜି ଟିକେ କୁଆଡ଼େ ଗୋଟେ ନୂଆ ଜାଗା ବୁଲିବାକୁ ଯିବା। ବ୍ରହ୍ମପୁର ସିଟି କ୍ରସ୍ କରିକି ଟିକେ ଆଗକୁ ଯାଇକି ସିଦ୍ଧଭୈରବୀ ଛକ ଆସିବ। ତାଠୁ ବି ଆଉ ଟିକେ ଆଗକୁ ଯାଇକି ଆମେ ରାଇଟ୍ ଟର୍ନ ନେବୁ। ବର୍ତ୍ତମାନ ଲେଭେଲ କ୍ରସିଂରେ ଆମେ ଅଛୁ। ଲେଭେଲ କ୍ରସିଂ କ୍ରସ୍ କଲା ପରେ ପିତାତଳି ରୋଡ ହେଇକି ଆମକୁ ଚିକିଟି ଆଡ଼କୁ ଯିବାକୁ ପଡ଼ିବ। ରୋଡର କଣ୍ଡିସନ ବହୁତ ମସ୍ତ ଅଛି ଆଉ ଏଠି ଗାଡ଼ି ଚଲେଇବାକୁ ବି ବହୁତ ବଢିଆ ଲାଗୁଛି। ଭୁବନେଶ୍ୱରରୁ ଡାଇରେକ୍ଟ ଆସିଲେ ପ୍ରାୟ 210 କିଲୋମିଟର ପାଖାପାଖି ପଡ଼ିଯିବ ଆଉ NH ଦେଇକି ହିଁ ଆସିବାକୁ ପଡ଼ିବ। ଆଉ ବ୍ରହ୍ମପୁରର ଭିତର ପଟୁ ଆସିଲେ ହରିଡ଼ାଖଣ୍ଡି ଛକ ହେଇକି ଘାଟକେଶ୍ୱର ଦେଇକି ବି ଆସିପାରିବେ। ଗୋଟେ ଛୋଟ ବ୍ରେକ୍ ଆଉ ଟିକେ ଆଖୁ ରସ ପିଇକି ଜଷ୍ଟ ଆଗକୁ ବଢିଯିବା। ଆମେ ପ୍ରାୟତଃ ପାଖେଇ ଆସିଲୁଣୁ, ପାହାଡ଼ଟି ବି ଦେଖାଗଲାଣି। ଆମେ ଭୁଲରେ ଟିକେ ଆଗେଇ ଗଲୁ। ଏଠି ମନ୍ଦିରର ଗେଟ୍ ବି ଦେଖାଗଲାଣି। ଏଇ ଜାଗାଟିର ନାଁ ହେଲା ଧାନଘରା। ଏଇଠୁ ଆମକୁ ଗାଁ ଭିତର ଦେଇକି ଯିବାକୁ ପଡିବ। ଏଇଠି ରୋଡର କଣ୍ଡିସନ ଏତେଟା ଭଲ ନାହିଁ। ଟିକେ ଆଗକୁ ବଢିଲେ ଆମକୁ ଗୋଟେ ଛୋଟ ଘାଟି ରାସ୍ତା ମିଳିବ। ଆଗ ସେଇ ପର୍ଯ୍ୟନ୍ତ ଚାଲନ୍ତୁ ଯିବା। ଏବଂ ଦେଖିପାରୁଥିବେ, ରୋଡର କଣ୍ଡିସନ ବେଶୀ ଭଲ ନାହିଁ। କାମ ଚାଲିଛି, ହୁଏତ ଆଗକୁ ରୋଡ ଭଲ ହେଇଯିବ। ଏଇ ଛକଠୁ ଆମକୁ ଲେଫ୍ଟ ନେବାକୁ ପଡିବ। ଏଇ ଆଗରେ ଦେଖାଯାଉଛି ଟିକେଟ କାଉଣ୍ଟର। ଏଇଠୁ ସେଇ ଘାଟିରେ ଚଢିବା ପାଇଁ ଆଉ ପାର୍କିଂ ପାଇଁ ଆଗରୁ ଟିକେଟ ନେବାକୁ ପଡିବ। ଏଇଠୁ ଘାଟି ରାସ୍ତା ଆରମ୍ଭ ହେଲା। ଜଷ୍ଟ ଷ୍ଟାର୍ଟ ହେଲା ଆମର ଘାଟି ଚଢିବା। ଆଜି ପ୍ରଥମ ଥର ପାଇଁ ଘାଟି ରାସ୍ତାରେ ନିଜେ ଗାଡି ଚଲେଇକି ଯିବି। ଟିକେ ନର୍ଭସ ବି ଲାଗୁଛି। ଦେଖାଯାଉ କେମିତି କଣ ଚଲେଇକି ଯାଇପାରିବି। ଏଇ ଘାଟି ରାସ୍ତାର ଦୂରତା ପ୍ରାୟ 2.5ରୁ 3 କିଲୋମିଟର। ବେଶୀ ବଡ ଘାଟି ନାହିଁ, ହେଲେ ବି ପ୍ରଥମ ଥର ତ ଗାଡି ଟିକେ ଧୀରେ ଧୀରେ ହିଁ ଚଲଉଛି। ବେଶ ମଜା ବି ଲାଗୁଛି। ମାଙ୍କ ନାଁ ନେଇ ମୁଁ ଆଗକୁ ବଢି ଚାଲିଛି।
ପ୍ରାୟ ଚାରିଟା ହେୟାରପିନ୍ ବେଣ୍ଡ ଅଛି, ହେଲେ ଲାଷ୍ଟ ଦିଟା ଯୋଉ ହେୟାରପିନ୍ ବେଣ୍ଡ ଅଛି, ସେଇଟା ଉଠାଣିଟା ଟିକେ ଅଧିକା। ଆମେ ପାଖାପାଖି ଉପରକୁ ଆସିଗଲୁଣୁ, ଆଉ ବେଶୀ ଦୂର ନାହିଁ। ଲୋକେ ଏଇଠି ପିକନିକ କରିବା ବି ଷ୍ଟାର୍ଟ କରିଦେଲେଣି। ଏଇଠି ପାଖରେ ଗୋଟେ ପାର୍କିଂ ଏରିଆ ଅଛି ଆଉ ମନ୍ଦିର ପାଖରେ ବି ଗୋଟେ ପାର୍କିଂ ଏରିଆ ଅଛି। ଏଇଠି ଗୋଟେ ଛୋଟ ପାର୍କଟେ ଅଛି। ଦେଖିବା ଆସିଲା ବେଳକୁ ଯଦି ହବ ସେଠି ଯଦି ଟାଇମ ସ୍ପେଣ୍ଡ କରିହେଲା। ଆମେ ପୁରା ଉପରକୁ ଆସିଗଲୁଣୁ। ଏଥର ଏଇଠି ବି ପାର୍କିଂ ଏରିଆ ଅଛି। ଏଇଠି ବେଶୀ ଭିଡ଼ ନାହିଁ। ଦେଖାଯାଉ ଗୋଟିଏ ଜାଗାରେ କୋଉଠି ହେଲେ ପାର୍କ କରିଦେବା। ମନ୍ଦିର ଉପରୁ ତଳର ଦୃଶ୍ୟଟା ଦେଖନ୍ତୁ କେତେ ସୁନ୍ଦର। ଏଇଠୁ ଆମକୁ ପାହାଚ ଚଢିକି ଉପରକୁ ଯିବାକୁ ପଡିବ। ପାଖରେ ଗୋଟେ ଚପଲ ଷ୍ଟାଣ୍ଡ ଅଛି, ସେଇଠି ଆମେ ଚପଲ ବି ରଖିଦେଲୁଣି। ଏଥର ଆମେ ଚଢିବାକୁ ଷ୍ଟାର୍ଟ କରିବୁ। ଏଠୁ ଉପର ପର୍ଯ୍ୟନ୍ତ ପ୍ରାୟ 280ଟି ସିଡି ଅଛି। ଖରାଦିନେ ଏଠି ପ୍ରବଳ ଗରମ। ଯାହା ହଉ, ଏଇ ସିଡିରେ ସେଡ୍ ପକେଇ ଦେଇଛନ୍ତି। କିଛି କିଛି ସିଡି ଚଢିବା ପରେ ଟିକେ ବସିବା ପାଇଁ ବି ଜାଗା ହେଇକି ରହିଛି। ଆଉ ଏଇଠୁ ତଳର ଶିବଲିଙ୍ଗ ବି ଦେଖାଯାଉଛି। ଦେଖନ୍ତୁ, ଏଠୁ ମନ୍ଦିର ପାଖର ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ଆମେ ମନ୍ଦିର ଉପରକୁ ଆସିଗଲୁଣୁ, କିନ୍ତୁ ଗୋଟେ ପ୍ରୋବ୍ଲେମ ହେଇଛି ଯେ ଆମେ ପହଞ୍ଚିବାରେ ଲେଟ୍ ହେଇଗଲା। ମନ୍ଦିର ଏବେ ବନ୍ଦ ଅଛି, ଟିକେ ୱେଟ୍ କରିବାକୁ ପଡ଼ିବ। ଆମେ ଯେତେବେଳେ ଯାଇଥିଲୁ, ନୂଆ ମନ୍ଦିରର କାମ ଚାଲିଥିଲା। ହୁଏତ ଆପଣମାନେ ଆସିଲା ବେଳକୁ ଏ ମନ୍ଦିର କାମ ସରିଯିବଣି ଆଉ ନୂଆ ମନ୍ଦିର ବି ଦେଖିବାକୁ ପାଇବେ। ଦେଖିବା, ଟିକେ ଆଗକୁ ବଢିବା। ଆଗରେ ଦେଖିବାକୁ ତ ଭ୍ୟୁଟା ବହୁତ ବଢିଆ ଲାଗୁଛି। ଏପଟେ କଣ ଅଛି ଦେଖିବା। ଏଇପଟେ ସେଇ ଘାଟି ରାସ୍ତା ଦେଖାଯାଉଛି। ଆମେ ଏଇ ଘାଟି ରାସ୍ତା ଦେଇକି ହିଁ ଉପରକୁ ଆସିଥିଲୁ। ଦେଖନ୍ତୁ, ମାନେ ପ୍ରକୃତରେ ବହୁତ ବଢିଆ ଲାଗୁଛି। ଏଇ ସେଇ ଘାଟି ରାସ୍ତା, ଆଉ ଦୂରରେ ଏଇ ଯୋଉ ପାହାଡ ଦେଖାଯାଉଛି, ବର୍ଷା ଦିନେ ହୁଏତ ଆହୁରି ବହୁତ ବଢିଆ ଦେଖାଯାଉଥିବ। ଏଇ ସେଇ ମନ୍ଦିରର କାମ ଚାଲିଛି। ଏଇଟା ହୁଏତ ନାଟ ମଣ୍ଡପ, ଆଉ ସେଇପଟେ ନୂଆ ମନ୍ଦିରର କନଷ୍ଟ୍ରକ୍ସନ ଚାଲିଛି। ଆମେ ଏବେ ଏଇ ପଛକୁ ଯାଉଛୁ। ଶୁଣିବାକୁ ପାଇଲୁ, ବହୁ ବର୍ଷ ଆଗରେ ଏଇ କୋରଡ଼ରେ ଯୋଉ ଥିବା ଛୋଟ ମନ୍ଦିରଟି, ସେଇଠି ମାଙ୍କ ପୂଜା ହଉଥିଲା। ଏଇଠି ଗୋଟେ ନୂଆ ମନ୍ଦିର ବି ତିଆରି ଚାଲିଛି।
ମନ୍ଦିର ପଛପଟେ ଗୋଟେ ବଡ଼ ଗଛଟିଏ ଅଛି। ଏଇଠି ଦେଖନ୍ତୁ, ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବହୁତ ଲୋକ ବହୁତ କିଛି ବାନ୍ଧିଛନ୍ତି। ଏଠାରୁ ତଳେ ଥିବା ଶିବଲିଙ୍ଗଟି ବି ବହୁତ ବଢିଆ ଦେଖାଯାଉଛି। ଆମର ଦର୍ଶନ ସରିଲେ ଆମେ ତଳକୁ ସେଇଠିକି ଯାଇକି ଦର୍ଶନ ବି କରିବୁ। ଆମେ ଉପରେ ମାଙ୍କ ଦର୍ଶନ ସାରି ତଳକୁ ଆସିଲୁ। ଯାଉଛୁ ସେଇ ଶିବଲିଙ୍ଗ ଟିକେ ଦେଖିବା ପାଇଁ। ଅଳ୍ପ କିଛି ସିଢି ଚଢିକି ଉପରକୁ ଯିବାକୁ ପଡିବ। ଏଇଠି ବି ଗୋଟେ ମନ୍ଦିରଟେ ଅଛି ଆଉ ପାଖରେ ହିଁ ସେଇ ଶିବଲିଙ୍ଗଟି ତିଆରି ହେଇଛି। ସମୟ ବହୁତ ହେଇଗଲାଣି। ଆକ୍ଚୁଆଲି ମନ୍ଦିର ବନ୍ଦ ଥିବାରୁ ଟିକେ ଟାଇମ୍ ବେଶୀ ଲାଗିଗଲା। ଆଉ ଦେଖିବା, ଟିକେ ଶୀଘ୍ର ତଳକୁ ଫେରିକି କୋଉଠି ଗୋଟେ ଲଞ୍ଚ କରିଦେବୁ। ପ୍ରଥମ ଥର ଯେମିତି ଘାଟି ଚଢିଥିଲି, ଟିକେ ନର୍ଭସ ଲାଗୁଥିଲା, ସେମିତି ଘାଟି ଓହ୍ଲେଇଲା ବେଳକୁ ବି ଆଉ ଟିକେ ବେଶୀ ନର୍ଭସ ଲାଗୁଛି। ଦେଖାଯାଉ, ଟିକେ କଣ୍ଟ୍ରୋଲରେ ଚଲେଇକି ଯିବାକୁ ପଡିବ। ମଜା ବି ଲାଗୁଛି ଘାଟିରେ ଚଲେଇବା ପାଇଁ। ଆଉ ଆଗକୁ ଯୋଉ ଭ୍ୟୁ ଦେଖାଯାଉଛି, ବହୁତ ସୁନ୍ଦର। ଲଞ୍ଚ କରିସାରିବା ପରେ ଚେଷ୍ଟା କରିବୁ ଆଉ ଗୋଟେ ନୂଆ ଜାଗାକୁ ଦେଖିବା ପାଇଁ। ଯଦି ହବ, ନୂଆ ଜାଗାଟିକୁ ବି ଯାଇକି ଦେଖିକି ତାପରେ ଆମେ ଭୁବନେଶ୍ୱର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ, ଆଉ ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବି ନିଶ୍ଚିତ କରିବେ। ଆଉ ଆଗକୁ ଏମିତି ଭିଡିଓ ଦେଖିବା ପାଇଁ କାଇଣ୍ଡଲି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you.